ଆଧ୍ୟାତ୍ମିକ ମାସ କାର୍ତ୍ତିକରେ ଆସ୍ଥାର ପାହାଡ଼ରେ ବିଶ୍ୱାସର ପରୀକ୍ଷା। ପୁଣି ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ପୋଡ଼ାଗଡ଼ ଶିବପୀଠ। ଗତ କିଛି ଦିନ ପୂର୍ବେ ପୋଡ଼ାଗଡ଼ ପାହାଡ଼ରୁ ପଥର ଖସିବାକୁ ନେଇ ଭବିଷ୍ୟତରେ କୌଣସି ଅଘଟଣର ଆଶଙ୍କା ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା ଓ ଲୋକେ ଏହି ପଥରକୁ ଭଗବାନ ଭାବି ପୂଜାର୍ଚ୍ଚନା କରିଥିଲେ। ଲୋକଙ୍କ ମନରୁ ଭୟ ଲିଭି ନଥିବା ବେଳେ ନିଜ ଶରୀରରେ ଭଗବାନ ଶିବଙ୍କ ପ୍ରବେଶ ଦାବି କରି ଧ୍ୟାନମଗ୍ନରେ ଏହି ପାହାଡ଼ରେ ଗତ 9 ଦିନ ଧରି ଜଣେ ଯୁବତୀ ଅଖିଆ ଅପିଆରେ ରହିଛନ୍ତି। ସ୍ୱପ୍ନାଦେଶ ଦେଇ ତାଙ୍କ ଶରୀରରେ ଶିବ ଆବିର୍ଭାବ ହୋଇଥିବା ଯୁବତୀ ଦାବି କରିଛନ୍ତି। ଘଞ୍ଚ ଜଙ୍ଗଲ ଓ ପାହାଡ଼ରେ ଆଖି ବନ୍ଦ କରି ଧ୍ୟାନରେ ଲୀନ ଯୁବତୀ। ନିକଟରେ କେହି ନଥିଲା ବେଳେ ମନରେ ନାହିଁ ହିଂସ୍ର ଜନ୍ତୁଙ୍କ ଭୟ, କାରଣ ଶିବ ପ୍ରବେଶ କରିଛନ୍ତି ଶରୀରରେ।
କୁହନ୍ତୁ, ପାଟି ଖୋଲ, ଖୋଲିବ ନାହିଁ? ନାଇଁ ବୋଲୁଛନ୍ତି।
ନା, ଏଇଠି ବାବା କହିଦେବେ ସବୁ କଥା।
ଆଚ୍ଛା।
ତାର ଆଡ୍ରେସ୍ ଫାଡ୍ରେସ୍ କହିଦେବେ।
ହଁ, କୁହ। କୋଉ ଦେଶରେ ଏଠି ବସାଇ?
ଏଭଳି ଦାବି କରି ଗତ 7 ଦିନ ଧରି ବିନା କୌଣସି ଖାଦ୍ୟ କିମ୍ବା ଜଳ ଗ୍ରହଣ କରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଡି ପଞ୍ଚାୟତର ଚାରିଗୁଡ଼ିଆ ପାହାଡ଼ରେ ଯୁବତୀ ଧ୍ୟାନରେ ରହିଛନ୍ତି। ପୋଡ଼ାଗଡ଼ରେ ପୂଜା ପାଉଥିବା ବାବା ଭୈରବ ତାଙ୍କୁ ସ୍ୱପ୍ନାଦେଶ ଦେଇ ତାଙ୍କ ଶରୀର ମଧ୍ୟରେ ପ୍ରବେଶ କରିଥିବା ସେ ଦାବି କରିଛନ୍ତି। ତେଣୁ ସେ 7 ଦିନ ଧରି ଧ୍ୟାନରେ ରହିଥିଲା ବେଳେ 21 ଦିନ ଧରି ଧ୍ୟାନରେ ବସିବା ନେଇ ଯୁବତୀ ପ୍ରକାଶ କରିଛନ୍ତି। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏହି ପୋଡ଼ାଗଡ଼ ପାହାଡ଼ରେ ଥିବା ବାବା ଭୈରବ ପୂଜା ପାଉଥିଲା ବେଳେ ଏହି ପାହାଡ଼ର ପ୍ରତ୍ୟେକ ଘଟଣା ଲୋକଙ୍କ ଆସ୍ଥା ସହ ଜଡ଼ିତ ଅଛି। ତେଣୁ ଭବିଷ୍ୟତରେ କୌଣସି ଶୁଭ ଓ ଅଶୁଭର ସୂଚନା ଏହି ପାହାଡ଼ ପୂର୍ବରୁ ସଂକେତ ଦେଇଥିବା ନେଇ ଲୋକଙ୍କ ମନରେ ବିଶ୍ୱାସ ରହିଛି।
ରାମନାଗୁଡ଼ା ମୋର ବେଟି ଆଜେର ଦିନ ରାତି, ମୋର ବେଟି ଆଜେର ଦିନ ରାତି ଆରୁ ପତରକା ଯାଇଲା ଲୋକ ସାଙ୍ଗଲାଇ ଘରେ ଜି କରି ଯେ ଜଙ୍ଗଲେ ଗଲାଚେ ବୋଲି କରି ସାଙ୍ଗ ବାକି ସୋମବାର ଦିନ ଆଇଲୁ, ଦିନ ରାତି ବସଲା। ଆଜି ନୁହେଁ ଯେ ଏଠି ପୂଜା କରିଥିଲା ନନି ମୋର 9 ଦିନ ବୁଲବାର ତାକର ପୂଜା କରବାକେ ନନି ମହାପ୍ରଭୁ ନୀତି ଆନଲେ ଶିବ ମନ୍ଦିର କାଇ କାଇ ବୋଲା ତାର ତାକର ପୂଜା କରୁ ଲାଗି ବରଣ୍ଡି। ମୁଇଁ ତ ନାଇଁ ଜାନି ବାବୁ। ଏବେ 21 ଦିନ ରହେ, ଏବେ ଆରି 15 ଦିନ ବାଚଲା। ତାକର ମହାପ୍ରଭୁ ତ ଦେଇଦେଲା ସ୍ୱପ୍ନ ନିକେ, ତେବେ ତ ଆଇଲେ।
ନା ଗୋବିନ୍ଦ, ମୁଁ ସାନଭରଣ୍ଡିର ଲୋକ। ଏ ଝିଅ ଧାମନାଗୁଡ଼ାର, ତା ନାଁ ନୀର କଲାର ଲୋକ, ତା ନାଁ ନୀର। ସେ ଆମ ସାନଭରଣ୍ଡି ରହୁଥିଲେ ବହୁତ ଦିନ ଧରିକିରି, 7-8 ମାସ ହେଲା ଆମ ଘରେ ରହୁଥିଲେ। ଆଉ ନବରାତ୍ରି କଲୁ। ନବରାତ୍ରି ଯେମିତି ଆଇବାରୁ ସେ ଆଗରୁ ତା ନବରାତ୍ରି ଦିନଠୁ ସେ ନବରାତ୍ରି ପାଳନ କଲୁ। କଲା ପରେ ସେ କହିଲା ଯେ ବାବା, ମୁଇଁ ଯୋଗୀ ବସିବି। ହଉ, ଠିକ୍ ଅଛି, ତୁ ଯୋଗୀ ବସିବୁ ବୋଲେ କେଉଁଠି ବସିବୁ? ଏ କହୁଥିବ ଏମିତି ଭଗବାନ ବୋଲିକରି ଆମେ ମନେ ଭାବୁଥିଲୁ ଯେ ଯୋଗୀ ବସିବ ବୋଲିକିରି। ଆଉ ସେଇଟା ମାନେ ସବୁ ଯୋଗାଡ଼ କରିଦିଅ, ମୁଇଁ ଯୋଗୀ ବସିବି। ହଉ, ଠିକ୍ ଅଛି। ଆମେ ଜାଣିନୁ ଯେ ଭଗବାନ ତ ଲାଗବ ବୋଲିକରି ଆମେ ସେ ସବୁ ଜିନିଷ ମାନେ ବନେଇଥିଲୁ ନବରାତ୍ରି ପାଇଁ। ତାକୁ ଧରିକରି ମୁଁ ଭୋଲାଶଙ୍କର ବୋଲିକରି ନେଇକି ନବରାତ୍ରି ଯେମିତି ଶେଷ ହେଲା, ସେଇ ରାତି ଉଠିକରି ଅମାବାସ୍ୟା ଆଜିକୁ ଗୋଟେ ସପ୍ତାହ ହେଲା ଆସିକରି ଏଠି ସେ ରହୁଛି। ହଇ କାକା କହିବ ବାବା ବୋଲିଲା ପରେ ବାପା ହବ। 21 ଦିନ ଯାକ ବସିବି ବୋଲିକରି କହୁଛି। ଯେ କହୁଛି ମୁଇଁ ଭୋଲାଶଙ୍କର ବୋଲିକରି, ମୋତେ ଶଙ୍କର ବାବା ବସେଇଛନ୍ତି, ମୁଁ ନିଜେ ଭୋଲାଶଙ୍କର ବସିଛି। 21 ଦିନ ପରେ ଉଠିବି, ଅନ୍ନ ଜଳ ନ ଖାଇକରି ମୁଇଁ ବସିବି ବୋଲୁଛି। ଆଗରୁ ଖାଉନାହାନ୍ତି ନବରାତ୍ରି, ସେ ଆଗ ସପ୍ତାହଠୁ ସେ ଅନ୍ନ ପାଣି କିଛି ଖାଇ।
ଖରିଆର ପାଖର ଚିନ୍ଦାଗୁଡ଼ା, ଅମରକୋଟ। ଆମର ଭଉଣୀ ଗୋଟେ ଅଛି, ଭଉଣୀ ଘର ପାଖେ ଆସିଥିଲୁ। ଗୁଡ଼ାରେ ଏମିତି ଗୋଟେ ଟୁକେ ଲୋକ ଯୋଗ ସାଧନ କରୁଛୁ ବେଲା ଦେଖବା ଲାଗି ଆସିଲୁ। ବିଶ୍ୱାସ ଲାଗିଲା, ତାପରେ ତ ଆସିଛୁ। ଆମେ ଦେଖିଛୁ, ଏମିତି ବିଶ୍ୱାସ ଅଛି ବୋଲି ଦେଖି ଆସିଲୁ। ଇନର ଲୋକ କହିଲେ ନା ଆଗ ଏନ୍ତାଟା ମାନେ ଆସୁଛୁ ବେଲେ ସାଧନ ଦେଖବା ଲାଗି ଆମେ ଯାଏସୁଁ। କେବେ ତ ଆମେ ଯୋଗୀ ମଠରେ ଦେଖବାର ନାହିଁ, ସେଥିଲାଗି ଦେଖବା ଲାଗି ଏକା ଆସିଲୁ। ଆମରଟା ହେବା 150, 200, 150 କିଲୋମିଟର ତକ ହେବା। ଆମ ଗାଁ 150 କିଲୋମିଟର ହେବ। ବିଶ୍ୱାସ ଲାଗୁଛି ନା।
ଯେଉଁଥିପାଇଁ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟରୁ ମଧ୍ୟ ପୂଜାର୍ଚ୍ଚନା ପାଇଁ ଲୋକଙ୍କ ସୁଅ ଛୁଟିଥାଏ ଏହି ଶୈବ ପୀଠକୁ। ଗତ କିଛି ଦିନ ପୂର୍ବେ ଏହି ପାହାଡ଼ ଶିଖରରୁ ଏକ ବିରାଟ ପଥର ଖସି ପାହାଡ଼ ପାଦଦେଶରେ ଅଟକି ରହିଥିଲା। କରୋନା ମହାମାରୀ ସମୟରେ ଯାହାକୁ ନେଇ ଭବିଷ୍ୟତରେ କୌଣସି ସଙ୍କଟର ସମୟ ବୋଲି ଲୋକଙ୍କ ମନରେ ଭୟ ଜାତ ହୋଇଥିଲା। ତେଣୁ ଲୋକେ ଭଗବାନ ଭାବି ପଥରକୁ ପୂଜାର୍ଚ୍ଚନା ଆରମ୍ଭ କରିଦେଇଥିଲେ। ଏହାର ଠିକ୍ କିଛି ଦିନ ଅନ୍ତରାଳ ପରେ ସ୍ୱପ୍ନାଦେଶ ପାଇ ଯୁବତୀଙ୍କ ଶରୀରରେ ଶିବ ଆବିର୍ଭାବ ଘଟଣା ଲୋକଙ୍କ ଭୟକୁ ଦ୍ୱିଗୁଣିତ କରିଛି। ବିନା କୌଣସି ହିଂସ୍ରଜନ୍ତୁଙ୍କ ଭୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଗତ 9 ଦିନ ଧରି ଯୁବତୀ ଧ୍ୟାନରେ ଥିବାବେଳେ, ଯୁବତୀଙ୍କ ନିକଟକୁ ଭୟରେ କେହି ଯାଉନଥିବା ବେଳେ ଯୁବତୀଙ୍କୁ ଭଗବାନ ଭାବି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।